ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 17 ଏପ୍ରିଲ, ଶୁକ୍ରବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ପାଞ୍ଚଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1, ରାଜ୍ୟର ବିଦ୍ୟୁତ ଗ୍ରାହକଙ୍କ ପାଇଁ 4% ରିହାତି ଘୋଷଣା କଲା ସେସୁ। ତେବେ ଲକଡାଉନକୁ ଦୃଷ୍ଟିରେ ରଖି ସେସୁ ପକ୍ଷରୁ ବିଦ୍ୟୁତ ଗ୍ରାହକଙ୍କ ପାଇଁ ରିହାତି ଘୋଷଣା କରାଯାଇଛି। ଯେଉଁ ଗ୍ରାହକମାନେ ଧାର୍ଯ୍ୟ ତାରିଖ ମଧ୍ୟରେ ବିଦ୍ୟୁତ ଦେୟ ପୈଠ କରିବେ, ସେମାନଙ୍କୁ 4% ରିହାତି ପ୍ରଦାନ କରାଯିବ। ଏପ୍ରିଲ ମାସର ଦେୟ ପ୍ରଦାନ ବେଳେ ଏହି ରିହାତି ମିଳିବ। ଯେଉଁମାନେ ମାର୍ଚ୍ଚ ମାସ ପାଇଁ ମାର୍ଚ୍ଚ 22ରୁ 31 ତାରିଖ ମଧ୍ୟରେ ଦେୟ ପ୍ରଦାନ କରିନାହାନ୍ତି, ସେମାନେ ମଧ୍ୟ ଏହି ରିହାତି ପାଇପାରିବେ ବୋଲି ସେସୁ ପକ୍ଷରୁ କୁହାଯାଇଛି। ଆଉ ଅନ୍ୟପକ୍ଷରେ ଲକଡାଉନ ନିୟମ ଓ ସୋସିଆଲ ଡିଷ୍ଟାନ୍ସିଂ ନିୟମକୁ ଦୃଷ୍ଟିରେ ରଖି ସେସୁ ପକ୍ଷରୁ ଘର ଘର ବୁଲି ବିଦ୍ୟୁତ ବିଲ୍ ଦିଆନଯାଇ ତାହାକୁ ମୋବାଇଲ ଏସ୍ଏମ୍ଏସ୍ ମାଧ୍ୟମରେ ପଠାଯିବ। ସେହିପରି ଗ୍ରାହକମାନେ online banking, payment banking, debit card, credit card ମାଧ୍ୟମରେ ପୈଠ କରିହେବ। ଲକଡାଉନ ଯୋଗୁଁ ମିଟର ରିଡିଂ ନେବା ସମ୍ଭବ ହୋଇପାରୁନଥିବାରୁ ପୂର୍ବ ରିଡିଂ ଅନୁସାରେ ବିଲ୍ ପ୍ରସ୍ତୁତ ହେବ। ନମ୍ବର 2, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ନିଃଶୁଳ୍କରେ କୌଣସି ଏଟିଏମ୍ରୁ ଉଠାଇ ପାରିବେ ଟଙ୍କା। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ତାର ଗ୍ରାହକମାନଙ୍କ ପାଇଁ ଏକ ଖୁସି ଖବର ଆଣିଛି। ଗତକାଲି ଏସ୍ବିଆଇର ୱେବସାଇଟ୍ରେ ଜୁନ୍ 30 ପର୍ଯ୍ୟନ୍ତ ଏଟିଏମ୍ରୁ ଟଙ୍କା ଉଠାଇବା ଉପରେ କୌଣସି ଦେୟ ଆଦାୟ କରାଯିବ ନାହିଁ ବୋଲି ଘୋଷଣା କରାଯାଇଥିଲା। ଏହି ସୁବିଧା ଆଧାରରେ ଏସ୍ବିଆଇର ଗ୍ରାହକମାନେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ମଧ୍ୟ ବିନା କୌଣସି ଦେୟରେ ଜୁନ୍ 30 ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ତେବେ ବ୍ୟାଙ୍କ ୱେବସାଇଟ୍ର ଦିଆଯାଇଥିବା ସୂଚନା ଅନୁସାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମାର୍ଚ୍ଚ 24ରେ କରିଥିବା ଘୋଷଣାକୁ ଦୃଷ୍ଟିରେ ରଖି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଛି। ନମ୍ବର 3, ପୁଣି ଏକ ଜିଲ୍ଲାରେ ଲାଗୁ ହେଲା ନିୟମ। ଛେପ ପକାଇଲେ 500 ଟଙ୍କା ଫାଇନ୍। ତେବେ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଦେବାକୁ ପଡ଼ିବ ଦଣ୍ଡ। ଗଞ୍ଜାମ ପରେ ଭଦ୍ରକରେ ଲାଗୁ ହେଲା କଟକଣା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଛେପ ପକାଇବା ଉପରେ ଲାଗୁ ହେଲା କଡ଼ା ନିୟମ। ଆଉ ଯଦି କୌଣସି ନିର୍ଦ୍ଦେଶ ପରେ ବି ବାହାରେ ଛେପ ପକାଇବେ, ତେବେ ତାଙ୍କୁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜିଲ୍ଲାରେ ଲକଡାଉନ ବେଳେ ଗାଡ଼ି ବାହାରକୁ ବାହାର କରିବା ନେଇ କଡ଼ାକଡ଼ି ଯାଞ୍ଚ ଚାଲିଥିବା ବେଳେ ମାସ୍କ ବ୍ୟବହାର ବାଧ୍ୟତାମୂଳକ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଉଲ୍ଲେଖ କରାଯାଇଛି। ନମ୍ବର 4, ହ୍ୱାଟ୍ସଆପ୍ ମାଧ୍ୟମରେ ଆରମ୍ଭ ହେଲା ପାଠପଢ଼ା। ତେବେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପ୍ରଥମେ ଖୋର୍ଦ୍ଧା ଜିଲ୍ଲାରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଦେଇଥିବା ଆଧାର କାର୍ଡ଼ ଅନୁସାରେ ଯେଉଁମାନଙ୍କର ଆଣ୍ଡ୍ରଏଡ୍ ମୋବାଇଲ ଅଛି, ସେମାନଙ୍କୁ ପ୍ରାଥମିକ ଭାବେ ଏହି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସାମିଲ କରାଯାଇଛି। ଏହି ଗ୍ରୁପ୍ ମାଧ୍ୟମରେ ପାଠ ପଢ଼ାଯିବ। ସମସ୍ତ ଜିଲ୍ଲାରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦ୍ୱିତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ୍ୟପୁସ୍ତକ ଏବେ ଘରେ ଘରେ ବାଣ୍ଟିବା କାମ ଆରମ୍ଭ କରାଯାଇଛି। ନମ୍ବର 5, ଓଡ଼ିଶାରେ 5,88,000 ହିତାଧିକାରୀଙ୍କୁ ମାଗଣା ଉଜ୍ଜ୍ୱଳା ରିଫିଲ୍। ତେବେ ମହାମାରୀ କାରଣରୁ ଦେଖାଦେଇଥିବା ସାମାଜିକ ଓ ଅର୍ଥନୈତିକ ଚାପର ମୁକାବିଲା କରିବା ନିମନ୍ତେ ଆସନ୍ତା 3 ମାସ ପାଇଁ ଉଜ୍ଜ୍ୱଳା ଯୋଜନା ଅଧୀନରେ ମାଗଣା ଗ୍ୟାସ୍ ସିଲିଣ୍ଡର ଦେବାକୁ ଭାରତ ସରକାର ଘୋଷଣା କରିଛନ୍ତି। ତେବେ ଏପ୍ରିଲ 1ରୁ ଜୁନ୍ 30 ତାରିଖ ଯାଏଁ ଏହି ସୁବିଧା ମିଳୁଛି, ଯେଉଁଥିରେ 8 କୋଟି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନେ ମାଗଣାରେ ଘରୋଇ ଏଲ୍ପିଜି ସିଲିଣ୍ଡର ପାଇବେ। ଗୋଟିଏ ରିଫିଲ୍ ପାଇବାର 15 ଦିନ ପରେ ଆଉ ଏକ ସିଲିଣ୍ଡର ପାଇବା ଲାଗି ହିତାଧିକାରୀମାନେ ବୁକିଂ କରିପାରିବେ। ତେବେ 14 ଏପ୍ରିଲ ସୁଦ୍ଧା ଓଡ଼ିଶାରେ ଥିବା ପ୍ରଧାନମନ୍ତ୍ରୀଙ୍କ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ 5,88,000 ଏଲ୍ପିଜି ରିଲିଫ୍ ଯୋଗାଇ ଦିଆଯାଇ ସାରିଛି।